କରୋନାର ହୁ ହୁ ସଂକ୍ରମଣରେ ବ୍ରେକ୍ ଦେବାକୁ କଡ଼ା ପଦକ୍ଷେପ। ରାଜ୍ୟର ସବୁ ସହରାଞ୍ଚଳରେ ଆଜିଠାରୁ ସପ୍ତାହାନ୍ତ ସଟ୍ଡାଉନ୍। ଅମାନିଆଙ୍କୁ ଜଗିବାକୁ ଭୁବନେଶ୍ୱରରେ 43 ଓ କଟକରେ 25 ସ୍ଥାନରେ ନାକା ଲଗାଇଛି ପୋଲିସ। ସୋମବାର ସକାଳ ଯାଏଁ ରହିବ କଟକଣା। ଛତିଶଗଡ଼ରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ଅପହରଣ କରି ରଖିଥିବା ପୋଲିସ ଏସ୍ଆଇ ମୁରଲୀ ତାତିଙ୍କୁ ହତ୍ୟା। ବିଜାପୁର କୁସୁମାପାରା ନିକଟରେ ମୃତଦେହ ଉଦ୍ଧାର। ଗତ 21 ତାରିଖରେ ମୁରଲୀଙ୍କୁ କରିଥିଲେ କିଡନାପ। ଦେଶରେ ଅକ୍ସିଜେନ ମହାସଙ୍କଟ ପୂରଣ ଲାଗି ପ୍ରୟାସ। ଜର୍ମାନୀରୁ ଆସୁଛି 23ଟି ପୋର୍ଟେବୁଲ ଅକ୍ସିଜେନ ପ୍ଲାଣ୍ଟ। ଘଣ୍ଟା ପ୍ରତି 2400 ଲିଟର ଲିକ୍ୱିଡ ଅକ୍ସିଜେନ ଉତ୍ପାଦନ କ୍ଷମତା। ଅମ୍ଳଜାନ ଅଭାବରୁ ବହୁ ମେଡିକାଲରେ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି। ଜୀବନ ସହ ଜୀବିକାକୁ ବି ଯାତନା ଦେଇଛି ମହାମାରୀ। ପେଟକୁ ପୁଣି ଶକ୍ତ ଲାତ ମାରିଛି କରୋନାର ଦ୍ୱିତୀୟ ଲହର। ପେଟ ପାଟଣାକୁ ନେଇ କେମିତି କଲବଲ ହେଉଛନ୍ତି ଅଟୋ ଓ ରିକ୍ସା ଚାଳକ, ଦେଖିବା ଓଟିଭିର ବିଶେଷ ରିପୋର୍ଟ। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ନାଁରେ ମୋହର ମାରିଲେ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କରୋନାରେ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ପ୍ରାର୍ଥୀ ଦେଇଛି ଦଳ। ଆଜି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ନେବେ ଜଷ୍ଟିସ୍ ଏନ୍ଭି ରମନ୍ନା। ଦେଶର 48ତମ ପ୍ରଧାନ ବିଚାରପତି ଭାବରେ ନେବେ ଶପଥ। ପୂର୍ବତନ ସିଜେଆଇ ଜଷ୍ଟିସ୍ ଏସ୍ଏ ବୋବଡେଙ୍କୁ ଦିଆଗଲା ବିଦାୟକାଳୀନ ସମ୍ବର୍ଦ୍ଧନା। ଆଇପିଏଲ୍ ମହାସମର, ମୁମ୍ବାଇ ଇଣ୍ଡିଆନ୍ସକୁ 9 ୱିକେଟରେ ହରାଇ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ଜବରଦସ୍ତ ବିଜୟ। ଆଜି ରାଜସ୍ଥାନ ରୟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସର ଟକ୍କର। ଏବଂ 48 ବର୍ଷରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କ୍ରିକେଟ ଜଗତରେ ସଚିନଙ୍କ ନାଁରେ ରହିଛି ଅନେକ କୀର୍ତ୍ତିମାନ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପାଇଛନ୍ତି ବହୁ ପୁରସ୍କାର।